ଧୂଆଁ ଆଉ ଧୂଳିରେ ଅସ୍ତବ୍ୟସ୍ତ କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ଅଞ୍ଚଳ। ରାସ୍ତାଘାଟ, ଗଛଲତା, ଘରଦ୍ୱାର ସବୁଠି ଧୂଳିର ଆସ୍ତରଣ। ବିଶୁଦ୍ଧ ବାୟୁ, ଜଳ ଏବଂ ମୃତ୍ତିକା ଖଣି ଅଞ୍ଚଳବାସୀଙ୍କ ପାଇଁ ସାତ ସପନ ହୋଇପଡ଼ିଛି। ଫଳରେ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। ଧୀରେ ଧୀରେ ଅଞ୍ଚଳବାସୀଙ୍କୁ ଗ୍ରାସ କରୁଛି ପ୍ରଦୂଷଣ ରୂପକ ବିଭୀଷିକା। ଦେଖିବା ଏହି ରିପୋର୍ଟ।
ପ୍ରଦୂଷଣ ବଳୟରେ ଯୋଡ଼ା ଖଣି ଅଞ୍ଚଳ, ଗଛଲତାକୁ ଢାଙ୍କିଦେଲା ଧୂଳିର ଚାଦର। ରାଜ୍ୟକୁ ସର୍ବାଧିକ ରାଜସ୍ୱ ଯୋଗାଉଛି କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ଅଞ୍ଚଳ, ଯେଉଁଠି ଦିନ ଓ ରାତି ଭିତରେ କୌଣସି ଫରକ ନଥାଏ। କାରଖାନାରୁ ନିର୍ଗତ ଅବିରତ ଧୂଆଁ ଓ ରାସ୍ତାରେ ଅନବରତ ଧାଉଁଥିବା ଗାଡ଼ି ଏହି ଅଞ୍ଚଳର ସ୍ପନ୍ଦନ କହିଲେ ଚଳେ। କାହିଁ କେଉଁ କାଳରୁ ଚାଲିଥିବା ଏହି ଧାରାବାହିକ ପ୍ରକ୍ରିୟା ଏବେ ଲୋକଙ୍କ ପାଇଁ ବଡ଼ ସମସ୍ୟା ରୂପେ ଉଭା ହୋଇଛି। ଧୂଳି ଧୂଆଁରେ ଢାଙ୍କି ହୋଇଯାଇଛି ରାସ୍ତାଘାଟ, ଗଛଲତା ଆଉ ଘରଦ୍ୱାର। ବିଶୁଦ୍ଧ ପାଣି ପବନ ଖଣି ଅଞ୍ଚଳରେ ଲୋକଙ୍କୁ ମିଳିବା ବଡ଼ କଷ୍ଟକର ହୋଇପଡ଼ିଛି।
ପ୍ଲାଣ୍ଟ ମାନଙ୍କରେ କଳା ଧୂଆଁ ବାହାରୁଛି, ସେଥିରେ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ଲୋକମାନଙ୍କର ଦେହ କ୍ଷତି ହେଉଛି। ସବୁ ଜଣେଇଲା ପରେ ପ୍ରଶାସନ କିଛି ଆକ୍ସନ୍ ନେଉନାହିଁ।
ପ୍ଲାଣ୍ଟ ମାନଙ୍କର ଯେଉଁଟା ଉଡ଼ୁଛି ଘରେ ଯାଇକରି ପଶୁଛି, ଛୁଆ ପିଲାମାନଙ୍କର ସେ ଖାଦ୍ୟରେ ବି ପଡ଼ୁଛି। ଛୁଆ ପିଲାମାନେ ସେଥିରେ ବହୁତ ଅତିଷ୍ଠ ହେଇଯାଉଛନ୍ତି ଆଉ ଆମେ ସମସ୍ତେ ଅତିଷ୍ଠ ହେଉଛୁ। ରୋଡ଼ ରାସ୍ତାରେ ଯେତିକି ଗାଡ଼ି ଚାଲିଛି ସେ ସେତେବେଳେ ବି ଅନେକ ଧୂଳି ଉଡ଼ୁଛି, ଯାହାଫଳରେ ଲୋକମାନଙ୍କର ଯିବା ଆସିବାରେ ବହୁତ ଅସୁବିଧା ହେଉଛି।
ପ୍ରଦୂଷଣ ଯୋଗୁଁ ବଢୁଛି ସମସ୍ୟା, ରୋଗାଗ୍ରସ୍ତ ହେଉଛନ୍ତି ଖଣି ଅଞ୍ଚଳର ମଣିଷ। ପ୍ରଦୂଷଣ ଯୋଗୁଁ ସ୍ଥାନୀୟ ବାସିନ୍ଦା ବିଭିନ୍ନ ପ୍ରକାର ରୋଗରେ ପଡୁଥିବା ଅଭିଯୋଗ ହୋଇଛି। ବାୟୁ ପ୍ରଦୂଷଣ ଯୋଗୁଁ ଶ୍ୱାସଜନିତ ସମସ୍ୟା ଦେଖାଦେଉଥିବା ବେଳେ ଜଳ ପ୍ରଦୂଷଣ ଯୋଗୁଁ ପେଟଜନିତ ଓ ଚର୍ମ ରୋଗ ବ୍ୟାପୁଛି। ପ୍ରଦୂଷଣ ଯୋଗୁଁ ଦିନକୁ ଦିନ ରୋଗ ବଢୁଥିବା ନେଇ ଡାକ୍ତର କହୁଥିବା ବେଳେ ଏହାକୁ ହାଲୁକା ଭାବେ ଗ୍ରହଣ କରିଛନ୍ତି ପ୍ରଦୂଷଣ ବିଭାଗ ଅଧିକାରୀ। ତେବେ ପ୍ରଦୂଷଣର ମାତ୍ରା ଅଧିକ ନାହିଁ, ନୂତନ ଜ୍ଞାନକୌଶଳ ଯୋଗୁଁ ଦୂରରୁ କାରଖାନା ଓ ଖଣି ଅଞ୍ଚଳରେ ପ୍ରଦୂଷଣର ମାତ୍ରା ନିରୂପଣ କରାଯାଉଥିବା ସେ ସଫେଇ ଦେଇଛନ୍ତି।
ଏୟାର ପଲ୍ୟୁସନ୍ ପାଇଁ ଯେଉଁ ଶ୍ୱାସଜନିତ ଯେତେ ରେସ୍ପିରେଟରୀ ଡିଜିଜେସ୍, ମେନଲି ତାଙ୍କର ଅବଷ୍ଟ୍ରକ୍ଟିଭ୍ ଯେଉଁଟା ଲଙ୍ଗକୁ ଆଫେକ୍ଟ କରେ, ଯେମିତି ଆଜମା ଆଉ ବ୍ରଙ୍କାଇଟିସ୍, ଟ୍ୟୁବରକ୍ଲୋସିସ୍, ଏଗୁଡ଼ାକ ଶ୍ୱାସଜନିତ ରୋଗକୁ ବେଶୀ ଏୟାର ପଲ୍ୟୁସନ୍ ଦ୍ୱାରା ହେଉଛି।
କେନ୍ଦୁଝର ଜିଲ୍ଲାରେ ଯେଉଁ କେତୋଟି ଖଣି ବା ମେଜର ଇଣ୍ଡଷ୍ଟ୍ରିଆଲ ସ୍ପଞ୍ଜର ଇଣ୍ଡଷ୍ଟ୍ରି ଚାଲିଛି, ସେମିତି କିଛି ତ ଆମ ପାଖକୁ ଆସିନି ଗୋଟେ ଆଖିଦୃଶିଆ ଦୃଷ୍ଟାନ୍ତ। କିନ୍ତୁ ଯାହା ଯେତେବେଳେ ପବ୍ଲିକଙ୍କର କମ୍ପ୍ଲେନ୍ ଆସେ, ସେଇଟା ମୋର ଯେଉଁ ଅଛନ୍ତି ଦୁଇ ଜଣ ଇଞ୍ଜିନିୟର ଅଛନ୍ତି, ସେମାନଙ୍କୁ ପଠାଏ କିମ୍ବା ମୁଁ ନିଜେ ମଧ୍ୟ ଯାଇ ସ୍ପଟକୁ ଭେରିଫିକେସନ୍ କରେ ଏବଂ ସେଭଳି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ମାନେ ପଲ୍ୟୁସନ୍ ରିଲେଟେଡ଼୍ ମ୍ୟାଟର୍ ଏପର୍ଯ୍ୟନ୍ତ ମୋ ନଜରକୁ ଆସିନି।
ଖଣି ଅଞ୍ଚଳରେ ଭୟଙ୍କର ଭାବେ ଜଳବାୟୁ ଓ ମୃତ୍ତିକା ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି। ଏନେଇ ସ୍ୱତନ୍ତ୍ର ଯୋଜନା ଭିତ୍ତିକ ପଦକ୍ଷେପ ଗ୍ରହଣ କରା ନ ଗଲେ ଆଗକୁ ସ୍ଥିତି ସଙ୍ଗୀନ ହେବାର ସମ୍ଭାବନା ରହିଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।